ଦେଖ, ଆମର କଙ୍କଡ଼ା ଆସିଛି ପୁରା ଏଡ଼େ ଏଡ଼େ ବଡ଼ ଡିସ୍, ତା ଦେହରେ ଡିସ୍ରେ ବି ଧରୁନି।
ଆଉ
ପୁଛା ଉପରେ ଥଉଛ, ଆଇଁଷ ଆଇଁଷ।
ଆଉ ଗୋଟେ ବଡ଼ଟା ବି ଅଛି।
ଆଉ ଗୋଟେ ବଡ଼ଟା।
ହଁ ବୋଉଲା, କେତେ କେତେ ବଡ଼ କଙ୍କଡ଼ା! ଏଇ ଗୋଟା କେତେ?
ଗୋଟା ନୁହଁ, କିଲୋ 700 ଟଙ୍କା ହେଲା।
କିଲୋ 700 ମାନେ ଇଏ ଗୋଟା
ସେଇ ତିନିଟା ହେଲା 1300 କେତେ। ଆଉ ମୁଁ ଏଇଟା ଆଣିଲି, ଆଉ ଗୋଟେ ଆଣିଲି, ମୁଁ କହିଲି ଛୋଟଟା ପକେଇଦେ ପେଟିଟା ବି। ସନ୍ଧ୍ୟା 1600 କେତେ ହେଲା, 1100 ଟଙ୍କା।
ଇଏ କଣ ସବୁ ବଞ୍ଚୁଛନ୍ତି?
ମାନେ ଚାରିଟା କଙ୍କଡ଼ାକୁ 1100 ଟଙ୍କା।
ହ୍ୟାଲୋ, ଇଏ କଣ ସବୁ ବଞ୍ଚୁଛନ୍ତି? ଚନ୍ତି ଖାଲି ହେଉଛନ୍ତି।
କଙ୍କଡ଼ା ଚାରିଟାକୁ 1100 ଟଙ୍କା। ଇଏ ହେଇ ଚାଲିଛି।
ଆରେ କଚ ଅଛି ଜାଣବେ। ତାକୁ ଆଣଲୋ। ଆଲୋ, କେମିତି ତୁ ବସିବୁ?
ଆଉ ଜଣେ ଟାକିକି ବଇଛି, ଅନାନି ଟିକେ। ଏଇ ଧନ, ଏଇଟା ଟିକେ ଅନାନି।
ଆଉ କୋଉଠି କୋଉଠି କୋଉଠି? କିଏ ଏଇଟା?
ହୁଁ।
ଆ କାମୁଡ଼ି ଦେବି।
ଚାକି ଝଟ ମୋଟ ମୋଟ କରୁଛି।
ଆଉ ଗୋଟେ ଡିସ୍ ଫୁଲ ସେ ତାର ଦେଖରେ।
ଆଉ ଗୋଟେ ଦେଇଥିଲେ ଫୁଲ। ଆଉ ଗୋଟେ ମରି ସାରିଛି ଦେଖୁନ, ଆଉ ଗୋଟେ ତାର।
ଆଉ ଜଣେ ଭେଦି ଗଲାନି। ସେ କଙ୍କଡ଼ା କଣ ଆଉ ଭଲ ଲାଗିବ? ସେ କଙ୍କଡ଼ା ଭଲ ଲାଗିବ ବାପା? କଙ୍କଡ଼ା ଆଉ ଭଲ ଲାଗିବ?
ରଖୁନୁ କ'ଣ?
ଗାଁକୁ ଗଲେ ମାଛ କଙ୍କଡ଼ା।
ବାପା, ବାବା, ଏତିକି ଢୋକେ କଣ ବଞ୍ଚିବା ପାଇଁ ଆଣିଲ?
ସବୁ ବଞ୍ଚିବା ବାଲା, ଏଇ ବଞ୍ଚିବା ବାଲା ଅଛନ୍ତି।
ଆଉ ବାପା, ଆଉ ଥରେ ବାବା, ତମେ ଯେତେବେଳେ ଯାଇଥିବ ମାଛ ଆଣିବା ପାଇଁ, ଆକୁ ଆଣିବ ହେଲା। ଏ ବଡ ଇଏ ଆଣିବ, ଆଣିବ ହେଲା। ହେଲା ବାପା, ହେଲା। ତମେ ସତରେ ବାପା ଆଣିବ।
ତା ଗୋଡ଼ ଖୋଲିଗଲା ନା।
ଆଉ
ଆଉ ନନା ତତେ ନନା ଦାଦା ରଖିବ ଧନ ହେଲ, ତା ଗୋଡ଼ ଖୋଲିଗଲା।
ଏଟା କେମିତି ପସେଇବ ପୁଣି ହେଲା?
ବାବା, ସତ ପକ୍କା, ତମେ ସତରେ ଆଣିବ?
ହୁଁ, କ'ଣ କ'ଣ?
ତମେ ସତ ପକ୍କା, ତମେ ସତରେ ଆଣିବ ମାଛ ନା? ତମେ ସତରେ ଆଣିବ ବଡ ବଡ କଙ୍କଡା?
କ'ଣ ପାଇଁ?
ଆଉ ବାବା, ଆଣିବ, ଆମେ ଖାଇବୁ ହେଲା।
ଧର ଧର ଧର, ସେ ବାହାରିଗଲା। ଅ ଗଲା, ଏବେ କ'ଣ ହବ ବାପା? ହୁଁ। ଆଉ ସେ ରଖିବ ହେଲେ ଝୁଣି ଝାଣି ପକେଇବ କସି। ହଁ, ସେ ସେଇଠି ପଶିଛି ବା, ଆଉ ପୁଣି କ'ଣ ତାକୁ କରୁଛ?
ଆଉ ଗୋଟେ ଇଏ ଆଣେ।
କିଏ?
ଛୁରୀ ଫୁରୀ କ'ଣ ଦେ।
ଧନଟା ବାପାଙ୍କୁ ଛୁରୀ ଦେଲି।
ଛୁରୀ ଦଉଛି। ଛୁରୀ କୁଆଡ଼େ ଗଲା ବେ? ମତେ ପୁରା ସଂସାର ଖାଇଦେଲା। କୁଆଡ଼େ ଗଲା ବେ? କୁଆଡ଼େ?
ଦେଖୁଛୁ ଏଇଠି ଏଇ ଛୁଆ ଗୋଟେ କାମ କହିବି କରିବ ନା, ଆଉ ଛୁରୀ ଉଣ୍ଡାଳୁଛି, କୁଆଡ଼େ ଗଲା ବି, କୁଆଡ଼େ ଗଲା ବି।
କୁଆଡ଼େ ସେ ଛୁରୀ ଗଲା?
ସେ ମୋତେ ବି ମିଳୁନି, ତୋତେ କ'ଣ ମିଳିବ?
ହ୍ୟାଲୋ ବାପା, ସେ କୁଆଡ଼େ?
ଏଇ ଟମାଟୋ କାଲି ରାତିରେ କରିଥିଲୁ। ନାହିଁ, ଛୁରୀ ବାପା ମିଳୁନି, ଛୁରୀ ମିଳୁନି। କିଏ କ'ଣ ନେଇଛି? କ'ଣ କଟାକଟି କରିବ?
କୋଉଠି ତିନି ଚଷମା।
ଏଇଟା ଧର।
ସେମିତି ବାନ୍ଧିବ ନା ଗୋଡ଼େଇକି?
ନା, ଏଇଟାକୁ ଧର, ଏଟାକୁ ଏଟାକୁ।
ଏଇଟାକୁ। ହୁଁ।
ଦେଖ।
ବଡ଼ ଆଣିବ ଛୋଟ, ମୋ ହାତ ଶୁଙ୍ଗେଇ ଦେଲା ମତେ।
ହୁଁ, ସେ ତ ବାହାରି ଯାଉଛି।
ମୁଁ ତ ବାନ୍ଧିଦେମି ନାହିଁ କିଛି ନାହିଁ।
ହୁଁ, ତା ଆଖି ତା ଭିତରେ ପୁରେଇ ଦେଇଛି। ଯୋଉ ଆଖି ତାର, ସେଇ ଆଖି ତାର ଭାଙ୍ଗିଯିବ ଯେତେବେଳେ ମୋ
ମୋ 700 ଟଙ୍କା ଲେଖା, କ'ଣ କରିବୁ କହ?
ଗାଁରେ ବି ସେଇଆ ନୁହେଁ କି?
ଗାଁରେ 700 ଟଙ୍କା।
ଆଉ ଗାଁରେ ବଡ଼ କଙ୍କଡ଼ା, କାଉଣ୍ଟିଂ କଙ୍କଡ଼ା ଯେଉଁଗୁଡ଼ା ସବୁ ନୁହଁ, ଆମେ ସେଇ ଗାଁରେ ସେ ନୁହଁ, ଆଉ ଏଠି ମୁଁ ସେଇ ପାଇଁ ଘିନି।
ତମେ ତ ଆଣିଥିଲ 450
ଏଇଠି 1200 ଟଙ୍କା ଲାଭ ଲୋ। ଆଚ୍ଛା, ଥରେ ଆମେ ଘିନି ଯାଇଥିଲୁ କେଉଁଠୁ ଯାଇକି, ସେଥର ସେଟା ଚିହ୍ନା ପରିଚୟ ବଙ୍ଗାଳୀ, ସେ ଦେଇଦେଲା, ନହେଲେ ସେ ଦିଅନ୍ତି ନା ସେ କଙ୍କଡ଼ା। ଆମେ ବା ଯେଉଁ ତୁ ଏଉଠୁ ପସ ବାହାରି ଯାଉଛୁ। ଆମେ ବା ଯେଉଁ ଯାଇଥିଲୁ କେତେ ଥର ପଛରେ ମିଳେଇନା ସେ କଙ୍କଡ଼ା ସବୁ। ଆଉ ଏଇଠି ବା 1200 ଟଙ୍କା ଲିପୁ ଏଇଠି ଆଣି ଖାଇଛନ୍ତି।
ବାବା, ତମେ ପକା, ତମେ ସତରେ ଆଣିବ।
କିଲୋ 1200।
ହଁ, ତମେ ସତ ପକା।
ବାସ୍।
ଆଉ ତମେ ସତ ପକା, ତମେ ଆଣିବ ବାବା।
କଣ କଣ?
ତମେ ଆଣିବ ସତରେ ବାବା? କଣ କଣ? ଆଉ ବାବା, ତମେ ସତରେ ବଡ କଙ୍କଡ଼ା ଆଣିବ? ହଉ ହଉ, ଯେତେବେଳେ ଆଣୁ।
କୋଉଠୁ ଆଣିବୁ କହନି?
ହଁ, ସେ ତମେ ଯୋଉଠି ଆଣିଥିଲ ସେଇଠୁ। ମୁଁ କଣ ଜାଣିନି ତମେ କୋଉଠି।
ଏଠି ଆମର ପାଣି ଗରମ ହେଉଛି। ଗରମ ଗରମ ପାଣି ଟିକେ ପିଇବା, ଥଣ୍ଡା ପ୍ରବଳ ହେଇଛି।